ଯୋଉ ମାଡ଼ି ଚାଲ କାର୍ଯ୍ୟକ୍ରମ, ସେ ସମସ୍ତଙ୍କ ପାଇଁ, ଜାତି ଧର୍ମ ଦଳ ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କୁ ସ୍ନେହ ଦେଇଛନ୍ତି ଏବଂ ସେ ସ୍ନେହର ପ୍ରତିଦାନରେ ଆମେ ମଧ୍ୟ ତାଙ୍କ ପାଖରେ ତାଙ୍କର ଦୀର୍ଘ ଆୟୁଷ କାମନା କରୁଛୁ। ସେ ଦୀର୍ଘଜୀବୀ ହୁଅନ୍ତୁ ଏବଂ ଏଇଭଳି ଭାବରେ ଲୋକଙ୍କର ସେବା କରୁଥାନ୍ତୁ। ତାଙ୍କର ନିରାମୟ ଜୀବନ ପାଇଁ ଏବଂ ଦୀର୍ଘଜୀବୀ ହୁଅନ୍ତୁ, ଏଥିପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ। ବହୁତ ସବୁ କମନ ଲୋକ, ସାଧାରଣ ଲୋକ ତାଙ୍କୁ ଭଲ ପାଆନ୍ତି। ସେ ତାଙ୍କର ଯୋଉ ସ୍ନେହ ମମତା, ଅନାବିଳ ସ୍ନେହ ମମତା, ସେଇଟା ଅଲଗା କାହା ପାଖରେ ତମେ ପାଇବ ନାହିଁ। ସିଏ ୱାନ୍ ପିସ୍ ଲୋକ, ୱାନ୍ ପିସ୍ ଲୋକ। ସେ ଯୋଉ ଦଳରେ ଥାଆନ୍ତୁ, କିନ୍ତୁ ତାଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ଥାଏ।
ସୁର ଭାଇଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଓଡ଼ିଶା ରାଜ୍ୟରୁ ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଲୋକ ଏଠି ଉପସ୍ଥିତ ହେଇଛନ୍ତି। ସୁର ଭାଇ ମୋର ଭାଇ, ଆପଣଙ୍କର ଭାଇ, ମାର ଭାଇ, ପୁଅର ଭାଇ, ଭାଇର ଭାଇ, ଭଉଣୀର ଭାଇ ଏବଂ ଶେଷରେ ଆଜି ଭାଉଜ ଆସିଥିଲେ ତାଙ୍କୁ ଫୁଲ ଦେଇ ଶୁଭେଚ୍ଛା ଜଣାଇବା ପାଇଁ, ସିଏ ବି କହିଲେ ସୁର ଭାଇ। ତେଣୁ ସୁର ଭାଇ ହେଉଛି a lovely man, mind your man. ତାଙ୍କୁ ସମସ୍ତେ କେବଳ ଭୁବନେଶ୍ୱର କଟକରେ ନୁହନ୍ତି ବା ଖାଲି ଭୁବନେଶ୍ୱର ସହର ଭିତରେ ନୁହନ୍ତି, ଜଟଣୀରେ ନୁହନ୍ତି, ସାରା ଓଡ଼ିଶାର ଲୋକେ ତାଙ୍କର ସାଙ୍ଗିଆକୁ ଭୁଲି ଯାଇଛନ୍ତି। ସୁର ଭାଇଙ୍କୁ ସମସ୍ତେ ସୁର ଭାଇ ବୋଲି କହନ୍ତି, କହୁଛନ୍ତି ଏବଂ କହିବେ ମଧ୍ୟ। 80 ବର୍ଷରେ ପହଞ୍ଚନ୍ତି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସୁର ଭାଇ ଶତାୟୁ ପୁରୁଷ ହୁଅନ୍ତୁ, ଏମିତି ସକ୍ରିୟ ରୁହନ୍ତୁ। ତାଙ୍କୁ ଆଜି ତାରିଖରେ ବି 80 ବର୍ଷ କହିହେବନି। ସେ 18 ବର୍ଷର ଯୁବକର ଯୋଉ ତାରୁଣ୍ୟତା ଥାଏ, ସେ ଠିକ୍ ସେଇଭଳି ଭାବରେ ଆଜିର କାର୍ଯ୍ୟକ୍ରମ କରୁଛନ୍ତି। ଆନ୍ଦୋଳନ ହେଲେ ଆଗରେ, ସ୍ଲୋଗାନ ଦେଲେ ଆଗରେ, ଲଢ଼େଇ କଲେ ଆଗରେ ଏବଂ ସଭା ସମିତି ଯେକୌଣସି ସାମାଜିକ କାର୍ଯ୍ୟରେ ସେ ଆଗରେ। ରାତି ପାଇଲେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ସେ ଆଗରେ, ରୋଗୀଙ୍କ ପାଖରେ ସେ ଆଗରେ। ତେଣୁ ସେଇଭଳି ଏକ ମଣିଷ, ଦୁର୍ଲଭ ମଣିଷ ମିଳିବା କଷ୍ଟକର। ଆଜିର ତାଙ୍କର ଏ 80 ବର୍ଷ ପୂର୍ତ୍ତି, 80 ବର୍ଷର ଆରମ୍ଭରେ ପଦାର୍ପଣ କରିଛନ୍ତି, 80 ବର୍ଷ ଆରମ୍ଭ ହେଇଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସୁର ଭାଇ, ତମେ ଆମର ପ୍ରିୟ ସୁର ଭାଇ ହେଇକି ରୁହ ଏବଂ ଓଡ଼ିଶାର ସେବାରେ, ଲୋକଙ୍କର ସେବାରେ ତମେ ତୁମକୁ ନିୟୋଜିତ କର, ଏତିକି ପ୍ରାର୍ଥନା।